ବିଜେଡିର ପ୍ରତିଷ୍ଠା ଦିବସରେ ଆଜି ଆକ୍ରମଣାତ୍ମକ ଢଙ୍ଗରେ ଦଳର ସୁପ୍ରିମୋ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି। ଆଉ ମୋଦି ସରକାରଙ୍କୁ 9ଟି ପ୍ରଶ୍ନ ପଚାରିଛନ୍ତି ନବୀନ। ସେପଟେ ସମାନ୍ତରାଳ ଭାବେ ରାଜ୍ୟ ସରକାରଙ୍କ ବିରୋଧରେ ଜନଜାଗରଣ ପାଇଁ ଆଜିଠୁ ଗଡ଼ିଛି ବିଜେପି ରଥ। ଜବାବ ମାଗୁଛି ଓଡ଼ିଶା ନାଁରେ ଏ ବିଜେପି ଗେରୁଆ ରଥଗୁଡ଼ିକ ସାରା ରାଜ୍ୟରେ ନବୀନ ସରକାରଙ୍କ ବିରୋଧରେ ପ୍ରଚାର କରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ବାହାଘର ବେଳେ ବାଇଗଣ ରୋଇବା ଭଳି କାମ କରି ଲୋକଙ୍କୁ ଯୋଜନା ନାଁରେ ଭୁଆଁ ବୁଲାଉଛନ୍ତି।
ପ୍ରତିଷ୍ଠା ଦିବସରେ ପ୍ରତିପକ୍ଷଙ୍କୁ କଡ଼ା କଥା। ନିର୍ବାଚନୀ ବର୍ଷରେ ଆକ୍ରମଣାତ୍ମକ ନବୀନ। ନିର୍ବାଚନୀ ଲଢ଼େଇରେ ଦୁଇଟି ଜାତୀୟ ଦଳକୁ ଦୀର୍ଘ ବର୍ଷ ହେଲା ମାତ୍ ଦେଇ ଆସୁଥିବା ବିଜୁ ଜନତା ଦଳ ପୁଣି ଗୋଟିଏ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି, ଯେଉଁଥିପାଇଁ ବିଜେଡିର 21ତମ ପ୍ରତିଷ୍ଠା ଦିବସର ଗୁରୁତ୍ୱ ବେଶ୍ ବଢ଼ିଯାଇଛି। ଆଉ ଅବସରକୁ ସୁଯୋଗରେ ପରିଣତ କରି କେନ୍ଦ୍ରରେ ବିଜେପି ସରକାର ଉପରେ ଜୋରଦାର ପ୍ରହାର କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା ପିଲା ଇତିହାସରେ ପଢ଼ିବେ। ଖଣି ଟଙ୍କା ନେଇ କେନ୍ଦ୍ର କେବଳ ପ୍ରଦୂଷଣ ଦେଉଛି। ସ୍ୱତନ୍ତ୍ର ପାହ୍ୟା ଦରକାର ନାହିଁ, ଅର୍ଥନୈତିକ ସ୍ୱାଧୀନତା ଦିଅ। ଚାଷୀଙ୍କୁ ଉଚିତ ସମୟରେ ସହାୟତା କିମ୍ବା ଉତ୍ପାଦର ମୂଲ୍ୟ ମିଳୁନି। ଉଜ୍ଜ୍ୱଳା ଯୋଜନାର ପ୍ରଚାର ବଢ଼ିଛି, ଦର ବୃଦ୍ଧି ଯୋଗୁଁ ରିଫିଲ୍ ହେଉନି। ଜାତୀୟ ରାଜପଥରେ ଲୋକେ ଭଗବାନ ଭରସାରେ ଯାଉଛନ୍ତି।
ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିକ୍ଷା ମଧ୍ୟ ଦରକାର। ଆଉ ଟାଉନରେ ନେଟୱାର୍କ ସବୁବେଳେ ବିଜି। ଆମ ମାଟିରେ ଆମେ ଖଣି ନେଇ କମ୍ପାନୀ ହେଲା ମହାନଦୀ କୋଲଫିଲ୍ଡ, ପ୍ରତିବର୍ଷ 20,000 crore profit. Odisha ପାଇଲା ପଲ୍ୟୁସନ୍।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗରେ ଥିଲା ଖୁବ୍ ଟାଣପଣ। କେନ୍ଦ୍ରର ବିଫଳତାକୁ ଅତି ବ୍ୟଙ୍ଗାତ୍ମକ ଶୈଳୀରେ ସମାଲୋଚନା କରିଥିଲେ ନବୀନ ପଟ୍ଟନାୟକ। ଜାତୀୟ ରାଜପଥରୁ ଆରମ୍ଭ କରି ରେଳ ଲାଇନକୁ ନେଇ ରହିଥିଲା ତୀର୍ଯ୍ୟକ ସମାଲୋଚନା। ଜାତୀୟ ରାଜପଥରେ ଲୋକେ ଭଗବାନ ଭରସାରେ ଯାଆସ କରୁଛନ୍ତି ଓ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଇତିହାସ ପୃଷ୍ଠାରେ ରହିଯିବ ବୋଲି ଶାଣିତ ଟିପ୍ପଣୀ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ସିଧା ସିଧା ଅଭିଯୋଗ କରିଛନ୍ତି, ବିଜେପି କଂଗ୍ରେସ ଭଳି ଜାତୀୟ ଦଳ ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏହି ରେଳ ଲାଇନ କେବଳ ହିଷ୍ଟ୍ରି ବୁକ୍ରେ ରହିବ, ପିଲା ପଢ଼ିବେ।
ରାଜନୀତିରେ ଗୋଟିଏ ଶିବିରରୁ ପ୍ରଶ୍ନ ଆସିଲେ ପ୍ରତିପକ୍ଷ କ୍ୟାମ୍ପରୁ ପ୍ରତିକ୍ରିୟା ଆସିବା ସ୍ୱାଭାବିକ। ନବୀନଙ୍କ ଅଭିଯୋଗରେ ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଳବାଇଠାରୁ ଆରମ୍ଭ କରି ମହିଳା ସଂରକ୍ଷଣ, ଉଜ୍ଜ୍ୱଳା, ତେଲ ଦର ଓ ଦୁର୍ନୀତି ପ୍ରସଙ୍ଗରେ ବିଜେଡି ମୁଖ୍ୟଙ୍କୁ ପ୍ରଶ୍ନ ପଚାରିଛନ୍ତି ବିଜେପିର ପୋଷ୍ଟର ବୟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ କେତେ ଜମି ଅଧିଗ୍ରହଣ ହୋଇଛି? ମହିଳା ସଂରକ୍ଷଣ କଥା କହୁଥିବା ନବୀନଙ୍କ ମନ୍ତ୍ରିମଣ୍ଡଳରେ କେତେ ମହିଳା ଅଛନ୍ତି? 2 ମାସରେ ତେଲ ଦର 20 ଟଙ୍କା କମିଛି, ରାଜ୍ୟ ଟିକସ କମାଉ ନାହିଁ କାହିଁକି? ଚିଟ୍ଫଣ୍ଡ, ପିସି ଓ ଦୁର୍ନୀତିର ଦାନବକୁ ଦାନା କିଏ ଦେଉଛି?
ଖୋର୍ଦ୍ଧା ବଲାଙ୍ଗୀର କଥା ଆପଣ ଉଠେଇଛନ୍ତି, ଆପଣ ଉତ୍ତର ଦିଅନ୍ତୁ। ବହୁତ ଆଉ କନ୍ଧମାଳ ଜିଲ୍ଲାରେ, ସୋନପୁର ଜିଲ୍ଲାରେ ପୂର୍ଣ୍ଣାଙ୍ଗ ଜାଗା ଆପଣ ଦେଇଛନ୍ତି। ତାଳଚେର ଟିମଲାଗଡ଼ ରେଳ ଲାଇନରେ ଆପଣଙ୍କର ଅସହଯୋଗ ଅଛି। ପାରାଦୀପ ହରିଦାସପୁର ରେଳ ଲାଇନରେ ଆପଣଙ୍କର ଲୋକମାନେ, ଆପଣଙ୍କର ସହଯୋଗୀମାନେ ଚାନ୍ଦା ଚିଠା କରିକି ଆଜି ସେ ପ୍ରକଳ୍ପକୁ କରେଇ ଦଉନାହାନ୍ତି।
2019 ସାଧାରଣ ନିର୍ବାଚନକୁ ଆଉ କେଇ ମାସ ଥିବାବେଳେ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଶୀର୍ଷରେ ପହଞ୍ଚିଛି। ହେଲେ 2 ଦିନ ତଳେ ଓଡ଼ିଶା ଆସି ବିଜେଡି ସରକାରଙ୍କ ବିରୋଧରେ ଖୁବ୍ ନରମ ମନୋଭାବ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ନବୀନଙ୍କ କ୍ଷେତ୍ରରେ ଠିକ୍ ବିପରୀତ ଆଚରଣ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।